ବଜ୍ରାସନ। ପ୍ରଥମେ ଡାହାଣ ଗୋଡ଼ରୁ ଆରମ୍ଭ କରିବା। ଏକ, ଡାହାଣ ହାତକୁ ଭାଙ୍ଗିକି ଡାହାଣ ପାଦକୁ ଡାହାଣ ପଟ ପିଚା ତଳେ ରଖିବା। ଯଦି ଆଣ୍ଠୁ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ କେହି କରିବା ଦରକାର ନାହିଁ, କେବଳ ଦେଖନ୍ତୁ। ଦୋ, ବାଁ ଗୋଡ଼କୁ ଭାଙ୍ଗିଦେବା। ତିନିରେ ଦୁଇ ପାପୁଲି ଆଣ୍ଠୁ ପାଖରେ ରଖିବା। ଚାରିରେ ମେରୁଦଣ୍ଡକୁ ସିଧା ରଖିବା ଏବଂ ସାମ୍ନାରେ ଦୃଷ୍ଟି ରଖିବା। ଚାରି।
ଏହି ଆସନର ଅଭ୍ୟାସ ଦ୍ୱାରା ଜଙ୍ଘ ଓ ପେଣ୍ଡାର ମାଂସପେଶୀ ମଜବୁତ ହୋଇଥାଏ, ହଜମ ଶକ୍ତିକୁ ବଢ଼ାଇବାରେ ଲାଭଦାୟକ ହୋଇଥାଏ।
ପାଞ୍ଚ, ଦୃଷ୍ଟି ଫେରାଇବା। ଛଅ, ହାତ ଖୋଲିବା। ସାତ, ଡାହାଣ ଗୋଡ଼କୁ ଧୀରେ ଧୀରେ ସିଧା କରିଦେବା। ଆଠ, ଧୀରେ ଧୀରେ ବାଁ ଗୋଡ଼କୁ ସିଧା କରିଦେବା। ଏବେ ଆସନ ଉପରେ ଛିଡ଼ା ହେବା। ଏକ, ଦୁଇରେ ଆମେ ଅଣ୍ଟାର ହାତ ରଖିବା। ଦୋ, ପାଦକୁ ପାରିଦେବା, ଅଣ୍ଟାର ହାତ ରଖିବା, ମେରୁଦଣ୍ଡ ସିଧା ରହିବ। ତିନିରେ ଅଣ୍ଟାର ଉପରକୁ ଧୀରେ ଧୀରେ ପଛକୁ ନେବା। ଚାରିରେ ବେକ ଭାଙ୍ଗିକି ପଛକୁ ଦୃଷ୍ଟି, ଯଦି ନ ହୋଇପାରୁଛି ଉପରେ ଦୃଷ୍ଟି। ଚାରି।
ହାର୍ନିଆ ଓ ହୃଦୟ ସମ୍ବନ୍ଧିତ ଗମ୍ଭୀର ବ୍ୟାଧି ତଥା ଆର୍ଥରାଇଟିସ୍ ଏହି ଆସନ କରିବେ ନାହିଁ।
ପାଞ୍ଚ, କେବଳ ଦୃଷ୍ଟି ଫେରାଇବା। ଛଅ, ଧୀରେ ଧୀରେ ଅଣ୍ଟା ସିଧା କରିବା। ସାତ, ଧୀରେ ଧୀରେ ଦୁଇ ହାତ ତଳୁ କରିବା ଏବଂ ଧୀରେ ଧୀରେ ଏବେ ଆଠ, ବସିଯିବା। ଏବେ ତୃତୀୟ ଆସନ ହେଉଛି ଉଷ୍ଟ୍ର ଆସନ। ଏବେ କଲେ ଅର୍ଦ୍ଧ ଉଷ୍ଟ୍ର ଆସନ। ବର୍ତ୍ତମାନ ଉଷ୍ଟ୍ର ଆସନ ସାମାନ୍ୟ କଷ୍ଟ ଅଛି, ଯେଉଁମାନେ କରିପାରିବେ ବହୁତ ଭଲ, ନ କରିପାରିବେ ଦେଖନ୍ତୁ। ଏକ, ଏବେ ଆମେ ଆଣ୍ଠୁ ଉପରେ ଛିଡ଼ା ହେଇଯିବା। ଦୁଇରେ ଅଣ୍ଟାର ହାତ ଦେବା, ସାମାନ୍ୟ ପଛକୁ ଝୁକିବା ଅଣ୍ଟାର ଉପରକୁ। ତିନିରେ ଦୁଇ ପାପୁଲି ଆମର ଯେଉଁ ପାଦର ତଳିପା ଅଛି ସେଠି ରଖିବା। ତିନି। ଚାରିରେ ଆମେ ଛାତି ସାମ୍ନାକୁ ଏବଂ ଦୁଇ ସ୍କନ୍ଧ ପଛକୁ ଟାଣିବା, ବେକ ଭାଙ୍ଗିକି ପଛପଟେ ଦୃଷ୍ଟି। ଚାରି। ପାଞ୍ଚ, ଧୀରେ ଧୀରେ ଦୃଷ୍ଟି ଫେରାଇବା। ଛଅ, ଏବେ ଅଣ୍ଟାର ହାତ ଦେବା ଏବଂ ଅଣ୍ଟାକୁ ସିଧା କରିବା। ସାତ, ଧୀରେ ଧୀରେ ହାତ ତଳକୁ ଆଣିବା। ଆଠ, ଧୀରେ ଧୀରେ ବର୍ତ୍ତମାନ ବସିଯିବା। ଯେହେତୁ ଉଷ୍ଟ୍ରାସନ ପଛକୁ ଗଲେ ଜଙ୍ଘ ପାଖରେ ହାତ ରଖି ସାମାନ୍ୟ ଟିକେ ଆଗକୁ ଝୁକି ଯାଆନ୍ତୁ, ତ ଶରୀର ଠିକ ରହିବ।
ଉଚ୍ଚ ରକ୍ତଚାପ ଓ ହୃଦରୋଗ, ହାର୍ନିଆରେ ପୀଡ଼ିତ ଥିଲେ ଏହି ଆସନ କରିବେ ନାହିଁ।
ବାସ୍, ଏବେ ସିଧା ହେଇଯିବା। ଏବେ କରିବା ଶଶକାସନ ବା ଶଶାଙ୍କାସନ। ଏବଂ ଆମର ଥୋଡ଼ି ଯେଉଁ ଅଛି, ଇଏ ଆମର ପାପୁଲିକୁ, ପାପୁଲିର ପଛ ଭାଗ ସ୍ପର୍ଶ କରିବ, ରଖିବା ଏମିତି। ଏବେ ପ୍ରଥମ ଆସନ କରିବା ସରଳ ଭୁଜଙ୍ଗାସନ। ଏକ, ଧୀରେ ଧୀରେ ଆମର ଥୋଡ଼ିକୁ ଉଠେଇବା। ଏକ। ଦୁଇରେ ଦୁଇ ହାତକୁ ଖୋଲିକି ଶରୀରର ଦୁଇ ପାର୍ଶ୍ୱରେ ରଖିବା ଏବଂ କହୁଣି ଲାଗିକି ରହିବ। ସେହି ସମୟରେ ଦୁଇ ପାଦକୁ ଯୋଡ଼ିଦେବା, ସାମାନ୍ୟ ଖୋଲା ଦୁଇ ପାଦକୁ, not ଆଣ୍ଠୁ। ତିନିରେ ଏବେ ଗଳା ଗଣ୍ଠିକୁ ଦୁଇ ହାତରେ ଧରିବା। ତିନି, କେହି ଉଠେଇବେନି ଅଣ୍ଟାକୁ। ତିନିରେ କେବଳ ଧରନ୍ତୁ। ଚାରିରେ ଧୀରେ ଧୀରେ ଅଣ୍ଟା ଆଉ ପିଠିର ଉପର ଭାଗ ଧୀରେ ଧୀରେ ଉଠେଇବା। ଯଦି ଶରୀର ଠିକ ଅଛି ତ ଛାତିକୁ ନେଇକି ଆମର ଥୋଡ଼ିରେ ଲଗାନ୍ତୁ।
ଅଲସର ଓ ହାର୍ନିଆ ଥିଲେ ଏହାକୁ କରିବେ ନାହିଁ।
ପାଞ୍ଚ, ଧୀରେ ଧୀରେ ତଳକୁ ଆସନ୍ତୁ। ଛଅ, ଧୀରେ ଧୀରେ ଗଳା ଗଣ୍ଠିକୁ ଖୋଲି ଦିଅନ୍ତୁ, ଗଳା ଗଣ୍ଠିରୁ ହାତ ବାହାର କରିଦିଅନ୍ତୁ। ସାତ, ପାଦକୁ ମିଶାଇ ଦିଅନ୍ତୁ। ଆଠ, ଧୀରେ ଧୀରେ ଗୋଡ଼କୁ ସିଧା କରିଦିଅନ୍ତୁ। ନେକ୍ସଟ ଆସନ ହେଉଛି ଉତ୍ତାନ ପାଦାସନ। ପ୍ରଥମେ ଶରୀରକୁ ସିଧା କରିଦେବା। ଏକ, ପୁରା ଶରୀରକୁ ଟାଇଟ୍ କରନ୍ତୁ, ପାପୁଲି ତଳ ପଟକୁ, ଦୁଇ ପାର୍ଶ୍ୱରେ ପାପୁଲି ରହିବ। ଏକ। ଦୁଇରେ ଡାହାଣ ଗୋଡ଼ 30 ଡିଗ୍ରୀ କୋଣରେ ଉଠାନ୍ତୁ। ଗୋ, 30 ଡିଗ୍ରୀ, not 60, not 60। ତିନିରେ ଏବେ ବାଁ ଗୋଡ଼କୁ ଡାହାଣ ଗୋଡ଼ ପାଦ ସହିତ ମିଶାନ୍ତୁ। ତିନି। ଚାରିରେ ଦୁଇ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚାରି, କିନ୍ତୁ ମୁଣ୍ଡ ଉଠେଇବେ ନାହିଁ, କେହି ମୁଣ୍ଡ ଉଠେଇବେ ନାହିଁ, ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଅର୍ଥାତ୍ ପାଦ ଆଡ଼କୁ ଆମର ଦୃଷ୍ଟି ଯିବ।
ଉଚ୍ଚ ରକ୍ତଚାପ ତଥା ହାଇ ବିପି ଥିଲେ ଏହାକୁ ଅଭ୍ୟାସ କରିବେ ନାହିଁ।
ପାଞ୍ଚ, ଧୀରେ ଧୀରେ ଦୃଷ୍ଟି ଫେରାଇବା, କେବଳ ଦୃଷ୍ଟି ଫେରାଇବା। ଛଅ, ଏବେ ଧୀରେ ଧୀରେ ଡାହାଣ ଗୋଡ଼ ତଳକୁ ନେଇଯିବା। ସାତ, ଧୀରେ ଧୀରେ ବାଁ ଗୋଡ଼। ଆଠ, ଏବେ ଶରୀରକୁ ଢିଲା କରିଦେବା। ଏବେ ଆମେ କରିବା ଅର୍ଦ୍ଧହଳାସନ। ଏକ, ଧୀରେ ଧୀରେ ଡାହାଣ ଗୋଡ଼ 60 ଡିଗ୍ରୀ ଉଠେଇବା। ଏବେ 30 ଡିଗ୍ରୀ ଉଠେଇଥିଲେ, ଏବେ 60 ଡିଗ୍ରୀ ଉଠେଇବା। 60 ପାପୁଲି ଆମର ତଳପଟେ ରହିବ, ଗୋଡ଼ ସିଧା ରହିବ, ଶରୀର ଟାଇଟ୍ ରହିବ। 4 ଏବେ ଆମ ଦୃଷ୍ଟି ଦୁଇ ବୁଢ଼ା ଆଙ୍ଗୁଠିରେ ନିବଦ୍ଧ ରହିବ ଏବଂ ପାଦକୁ ଉପରକୁ ଟାଣିବା। 4, ପାଦକୁ ଦୁଇ ପାଦକୁ ଉପରକୁ ଟାଣନ୍ତୁ, ଗୋଡ଼ ସିଧା କରନ୍ତୁ, ଆଣ୍ଠୁ ସିଧା କରନ୍ତୁ ଏବଂ ଦୃଷ୍ଟି ରଖନ୍ତୁ।
ଉଦର ସମ୍ପର୍କିତ କ୍ଷତ, ହାର୍ନିଆ ଓ ଅଣ୍ଟାର ସ୍ଲିପ୍ ଥିଲେ ଏହାକୁ କରିବେ ନାହିଁ।
5, ଦୃଷ୍ଟି ଫେରାଇବା, ଦୃଷ୍ଟି ସମୟରେ ମୁଣ୍ଡ ଉଠେଇବା ନାହିଁ। 6, ଦୁଇ ଗୋଡ଼କୁ 60 ଡିଗ୍ରୀ ଆଣନ୍ତୁ। 7, ଡାହାଣ ଗୋଡ଼କୁ ଧୀରେ ଧୀରେ ତଳକୁ ଆଣନ୍ତୁ। 8, ବାଁ ଗୋଡ଼କୁ ତଳକୁ ଆଣନ୍ତୁ ଏବଂ ବିଶ୍ରାମ ଅବସ୍ଥାରେ ରୁହନ୍ତୁ। ଏବେ ସାବଧାନ କହିଲେ ତୁରନ୍ତ ଶରୀରକୁ ଟାଇଟ୍ କରିଦେବା। ସାବଧାନ, ଶରୀରକୁ ସିଧା କରିବା, ଟାଇଟ୍ କରିବା। ଏବେ ପବନ ମୁକ୍ତ ଆସନ କରିବା। 1ରେ ଦୁଇ ଆଣ୍ଠୁକୁ ଭାଙ୍ଗିକି ଖୋଲିବାନି। ଏବେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମର କ୍ରିୟାକୁ ଯିବା। ବର୍ତ୍ତମାନ ଏକ କ୍ରିୟା କରିବା, ତା କ୍ରିୟା ନାମ ହେଉଛି କପାଳଭାତି କ୍ରିୟା। ବର୍ତ୍ତମାନ ସମସ୍ତେ ନାଭି ପାଖରୁ ଶ୍ୱାସକୁ ଦୁଇ ନାକ ପୁଡ଼ାରେ ଫୋପାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଥ୍ରୋ କରନ୍ତୁ। ସାବଧାନ, ଷ୍ଟାର୍ଟ। 10 ଥର କରିବା ଏହି ପ୍ରକ୍ରିୟାକୁ।
କପାଳଭାତି କପାଳକୁ ଶୁଦ୍ଧ କରିଥାଏ ଓ କଫ ବିକାରକୁ ସମାପ୍ତ କରିଥାଏ।
ଆଖି ବନ୍ଦ ରହିବ, ଆଖି କେବେ ଖୋଲିବାନି। ମୁଦ୍ରା ସହିତ ଆକୁ କରିବା। ଯେକୌଣସି ମୁଦ୍ରାରେ, ବାୟୁ ମୁଦ୍ରାରେ, ଅନ୍ୟ ମୁଦ୍ରାରେ ବି କରିପାରିବା, କିନ୍ତୁ ବର୍ତ୍ତମାନ ଆମକୁ ଯାହା କୁହାଯାଉଛି ସେଇଭଳି ଆମେ ନିର୍ଦ୍ଦେଶକୁ ପାଳନ କରିବା। 10 ଥର ଏଇଭଳି କ୍ରିୟା କରିବା।
ହୃଦୟ ସମ୍ବନ୍ଧିତ ବ୍ୟାଧି, ମୁଣ୍ଡ ବୁଲାଇବା, ଉଚ୍ଚ ରକ୍ତଚାପ, ନାସିକାରୁ ରକ୍ତ ପ୍ରବାହ, ମିର୍ଗି ଓ ମାଇଗ୍ରେନ୍ ଷ୍ଟ୍ରୋକ୍ ଥିଲେ ଏହି ଅଭ୍ୟାସ କରିବେ ନାହିଁ।
ଆକୁ ଆପଣମାନେ ଯେହେତୁ କାର୍ଯ୍ୟକ୍ରମରେ ସମୟର ଅନୁଶାସନକୁ ଦେଖିକି ଆମେ କରୁଛେ, ଆପଣମାନେ ତାକୁ ଘରେ ଅଭ୍ୟାସ କରିପାରିବେ 15 ମିନିଟ୍ 20 ମିନିଟ୍ ନିଜ ନିଜ ଶରୀରର ସ୍ଥିତି ଅନୁସାରେ। ଏବେ ଆମେ ଦ୍ୱିତୀୟ ପ୍ରାଣାୟାମକୁ ଯିବା। ପ୍ରଥମ ପ୍ରାଣାୟାମ ହେଉଛି ନାଡ଼ି ଶୋଧନ ପ୍ରାଣାୟାମ, ଅନୁଲୋମ ବିଲୋମ। ଆମେ ଆମର ଶ୍ୱାସକୁ କ୍ରସ୍ କରୁଛେ, ବାଁ ପଟେ ନେବା, ଡାହାଣ ପଟେ ଛାଡ଼ିବା, ପୁଣି ଡାହାଣ ପଟେ ନେବା, ବାଁ ପଟେ ଛାଡ଼ିବା। ଇଏ ହେଉଛି ଗୋଟେ ଚକ୍ର, ଗୋଟେ ରାଉଣ୍ଡ। ଏଇଭଳି ଆମେ 3 ଥର କରିବା। କଲା ପୂର୍ବରୁ ଆମର ଡାହାଣ ପଟ ପାପୁଲିର ବୁଢ଼ା ଆଙ୍ଗୁଠିକୁ ଡାହାଣ ପଟେ ବନ୍ଦ ରଖିବା। ଏବେ ଧୀରେ ଧୀରେ ବାଁ ପଟେ ଶ୍ୱାସ ନେବା, ଲମ୍ବା ଶ୍ୱାସ ନେବା ଏବଂ ଶ୍ୱାସ ନେଇ ସାରିଲା ପରେ ଆମର ଅନାମିକା ଆଉ କନିଷ୍ଠିକାକୁ ବାଁ ପଟ ବନ୍ଦ କରିବା, ଡାହାଣ ପଟ ନାକ ଛିଦ୍ରକୁ ଖୋଲା ରଖିକି ଏବେ ସେଇପଟେ ଶ୍ୱାସକୁ ବାହାରକୁ ବାହାର କରିବା। ପୁଣି ଆଉ ଥରେ ଡାହାଣ ପଟେ ନେବା, ବନ୍ଦ କରିବା, ବାଁ ପଟ ଖୋଲିକି ଧୀରେ ଧୀରେ ଶ୍ୱାସକୁ ବାହାରକୁ ଆଣିବା। ଇଏ ଗୋଟେ ଚକ୍ର। ଏଇଭଳି ଆମେ 3 ଥର କରିବା। Get ready, start.
ଶରୀରରେ ଶକ୍ତିକୁ ବହନ କରୁଥିବା ମୁଖ୍ୟ ସ୍ରୋତ ନାଡ଼ୀକୁ ଶୁଦ୍ଧିକରଣ କରିଥାଏ। ଏହି ପ୍ରାଣାୟାମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି ଅଭ୍ୟାସ ସମ୍ପୂର୍ଣ୍ଣ ଶରୀରକୁ ପୋଷଣ କରିଥାଏ। ମନରେ ନିଶ୍ଚଳତା ଆଣି ଶାନ୍ତି ପ୍ରଦାନ କରିଥାଏ ଓ ଏକାଗ୍ରତା ବଢ଼ାଇବାରେ ସହାୟକ ହୋଇଥାଏ। ଜୀବନ ଶକ୍ତିକୁ ବଢ଼ାଇଥାଏ ଓ ଚାପ ଏବଂ ଚିନ୍ତାର ସ୍ତରକୁ ମାତ୍ରାର କମ୍ କରିଥାଏ। ଏହା କଫ ବିକାରକୁ ମଧ୍ୟ କମ୍ କରିଥାଏ।
ସାବଧାନ, ଧୀରେ ଧୀରେ ହାତ ତଳକୁ ନେଇ ଆସିବା। ଚେଷ୍ଟା କରିବା ଆଖି ବନ୍ଦ ରଖିବା ପାଇଁ, ମନକୁ ଆମର ଶ୍ୱାସ ପାଖରେ ସ୍ଥିର ରଖିବା ପାଇଁ ଚେଷ୍ଟା କରିବା। ଏବେ ପ୍ରାଣାୟାମର ଦ୍ୱିତୀୟ ପ୍ରକ୍ରିୟାକୁ ଯିବା। ବର୍ତ୍ତମାନ ଆମେ ସମସ୍ତେ ଭ୍ରାମରୀ ପ୍ରାଣାୟାମ କରିବା। ଭ୍ରାମରୀ ପ୍ରାଣାୟାମ ସମୟରେ ଯଦି ଆମେ ବାୟୁ ମୁଦ୍ରା କରିପାରିବା ବହୁତ ଭଲ। ଆମର ଯେଉଁ ତର୍ଜନୀ ଆଙ୍ଗୁଠି ଅଛି, ବୃଦ୍ଧ ଆଙ୍ଗୁଠି ମୂଳରେ ରଖିବା ଏବଂ ତର୍ଜନୀ ଆଙ୍ଗୁଠି ଉପରେ ବୃଦ୍ଧ ଆଙ୍ଗୁଠିକୁ ରଖିବା ଏବଂ ତିନି ଆଙ୍ଗୁଳି ସିଧା ରଖିବା। ଆଣ୍ଠୁ ଉପରେ ପାପୁଲିର ପଛ ଭାଗ ରଖିବା, ମେରୁଦଣ୍ଡ ସିଧା ରଖିବା। ଏବେ ଆମେ ଦୁଇ ନାକ ପୁଡ଼ାରେ ଲମ୍ବା ଶ୍ୱାସ ନେବା ଏବଂ ଧୀରେ ଧୀରେ କଣ୍ଠରେ ଭିତର ପଟେ ଶ୍ୱାସକୁ ଆମେ ଗୁଞ୍ଜନ ଭଳି, ଭ୍ରମର ଯେମିତି ଗୁଞ୍ଜନ କରେ ସେଇଭଳି ବାହାର କରିବା 3 ଥର। ସାବଧାନ, start.
Bhramari ପ୍ରାଣାୟାମ ଚାପରୁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.